ଯୁବତୀ ଜଣକ ଜଙ୍ଗଲକୁ ଯାଇଥିଲେ ଶୌଚ ହେବା ପାଇଁ, ହେଲେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହେଲେ। ଖାଲି ଦୁଷ୍କର୍ମର ଶିକାର ହେଲେ ତାହା ନୁହେଁ, ଏହି ଯୁବତୀକୁ ବି ମଧ୍ୟ ଜୀବନରୁ ମାରିଦେଲେ। ସ୍ଥାନୀୟ ଲୋକେ କହିଛନ୍ତି କି ଏହି ଯୁବତୀ ଜଣକ ଜଣେ ଯୁବକ ସହିତ ଅନେକ ସମୟରେ କଥା ହୁଏ, ଆଉ ସେହି ଯୁବକ ଜଣକ ଜଙ୍ଗଲକୁ ଡାକିଥିଲା ଏହି ଯୁବତୀ ଜଣକୁ। ଶେଷରେ ଯୁବତୀକୁ ଦୁଷ୍କର୍ମ କରି ମାରି ଦେଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ତାକେ ରେପ୍ କରିକିରା ତାତେ ମାରି ଦେଇଛନ୍। ଲେକିନ୍ ଆମେ ହେଇଟା ଭାବୁଛୁଁ ଯେ ଯେନ୍ ପିଲା ସାଙ୍ଗେ କଥା ଲାଗୁଥିଲା, ସେଇ ପିଲା ହିଁ ଏନ୍ତା କରିକିରି ମାରି ଦେଇଛେ ତାକେ।
ତେବେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଧୀନରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହି ଘଟଣାର ତଦନ୍ତ କରୁଛନ୍ତି। ଯେଉଁ ଯୁବକ ଜଣକ ଏହି ଯୁବତୀକୁ ଜଙ୍ଗଲକୁ ଡାକିଥିଲା, ସେହି ଯୁବକକୁ ପୋଲିସ ଅଟକ ରଖିଛି, ଆଉ ତା ନିକଟରୁ ପୋଲିସ କିଛି ତଥ୍ୟ ଓଗାଳୁଛି।
ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନରେ ଅଛୁ। ମାଇନର ଗର୍ଲର ଡେଡ୍ ବଡ଼ିଟା ଆଜି ମିଳିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ସବୁ ଦେଖୁଛନ୍ତି କ'ଣ କ'ଣ ଏଭିଡେନ୍ସ କ'ଣ କ'ଣ ଆଭେଲେବୁଲ୍ ଅଛି। ଆଉ ବାକି ସବୁ ଡିଟେଲ୍ସଟା ଆମର ମେଡ଼ିକାଲ ଏକ୍ଜାମିନେସନ୍ ଆଉ PM ପରେ ହିଁ ଜଣାପଡ଼ିପାରିବ।
ତେବେ ଯୁବତୀକୁ କିଏ ଦୁଷ୍କର୍ମ କଲା ଓ କିଏ ମାରିଲା ତାହା ଜଣା ପଡ଼ିନାହିଁ, କିନ୍ତୁ ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି କି ଜଙ୍ଗଲକୁ ଡାକିଥିବା ଯୁବକ ଜଣକ ମାରି ଦେଇଛି। ତେବେ ଖୁବଶୀଘ୍ର ବଡ଼ଗାଁ ଥାନା ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।